ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ ବୋଲି ଦେଲେ କୌଶିକ ଯେ। ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ। ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ।
ହଁ।
ଯେଉଁ ସୀତାଙ୍କର ରୂପକାନ୍ତି ଛଣପଟ ଗଛର ପୁଷ୍ପଠାରୁ ଅଧିକ ସୁନ୍ଦର, ସେହି କନ୍ୟାକୁ ବା ସେହି ସୀତାଙ୍କୁ ବିଶେଷ ଭାବରେ ମନୋନୟନ କରାଇ ସଭାକୁ ଆଣନ୍ତୁ।
ଆଚ୍ଛା। ଠିକ।
ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ।
ହଁ।
ଆଜ୍ଞା, ବାରଣ ଯେ ଗଜ, ଶିର ବୋଲନ୍ତେ ମସ୍ତକ, ଗଜମସ୍ତକ ହେଉଛି ପ୍ରଭୁ ଗଣେଶଙ୍କର। ପ୍ରତ୍ୟେକ ପୂଜାର ଆରମ୍ଭରେ ପ୍ରଥମେ ଗଣେଶକୁ ପୂଜା କରାଯାଏ, କାରଣ ଅଗ୍ରପୂଜ୍ୟ ହେଲେ ଗଜାନନ, ସେ ହେଲେ ବିଘ୍ନ ବିନାଶକାରୀ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟର ବିଘ୍ନକୁ ବିନାଶ କରିବା ପାଇଁ ପ୍ରଥମେ ଅଗ୍ରପୂଜ୍ୟ ଠାକୁର ଗଜାନନଙ୍କୁ ପୂଜା କରାଯାଏ। ତେଣୁ ବାରାଣସୀରେ ପଦ ଦେଇ ଆସୁ, ପ୍ରଭୁ ଗଣେଶଙ୍କ ମସ୍ତକରେ ମା ସୀତା ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ, ବରଣ କରି ରାମ ମନ ତୋଷୁ, ପୁଣି ବାରାଣସୀରେ ପଦ ଦେଇ ଆସୁ। ଆଜ୍ଞା, ବାରଣ ହେଲା ଏରୁଣ୍ଡି ବନ୍ଧ। ମା ସୀତା ଏରୁଣ୍ଡି ବନ୍ଧ ଉପରେ ଚାଉଳ ଆଞ୍ଜୁଳିଟି ଅର୍ପଣ କରି ସଭାକୁ ଆସନ୍ତୁ, ବରଣ କରି ରାମ ମନ ତୋଷୁ। ରାମଚନ୍ଦ୍ରଙ୍କର ଗଳାରେ ପୁଷ୍ପମାଲଟି ଅର୍ପଣ କରି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ସନ୍ତୋଷ କରନ୍ତୁ। ବୋଲି ଦେଲେ କୌଶିକ ଯେ। ଆଜ୍ଞା, କୌଶିକ ହେଲେ ବିଶ୍ୱାମିତ୍ର। ଜନକ ଋଷିଙ୍କୁ ଏକଥା କହିବାରୁ ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ ହୋଇଲେ ରଘୁବଂଶିକ ଯେ।
ଆଚ୍ଛା।
ଗ୍ରୀଷ୍ମ ଋତୁରେ ଦେହରେ ଚନ୍ଦନ ଲେପନ କଲେ ଯୋଉଭଳି ମନକୁ ଶାନ୍ତି ଲାଗେ, ସେହିପରି ବିଶ୍ୱାମିତ୍ରଙ୍କର କଥାଟି ପ୍ରଭୁ ରାମଚନ୍ଦ୍ରଙ୍କର ମନକୁ ଭାରି ସନ୍ତୋଷ ଲାଗିଲା।
ହଁ। ଠିକ।
ମା କହିଲ, ତୁମର ପରିଚୟଟି କହିଲ ରେ ମା, ତମେ କିଏ ସେ କାହିଁକି ଆସିଛ, ତୁମର ନାମକ୍ରମ କୁହ ମା।
ତେବେ କହୁଛି ଶୁଣ।
କୁହ।
ଶକ୍ରାବତୀ ଭଣୀ ଏ ବଚନ ଶୁଣି, ଶକ୍ରାବତୀ ଭଣୀ ଶୁଣ ହେ ଦୂତବର, ନାମ ସତ୍ୟଭାମା ଶ୍ରୀକୃଷ୍ଣ ବାମା, ମୋହି ସତ୍ୟଭାମା ଶ୍ରୀକୃଷ୍ଣ ବାମା ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ହେ ଦୂତବର।
ନବର ଶୁଣ ହେ ଗୋଦାବର।
ଗୋସିଂହ କୁମାରୀ ମଣିଭଦ୍ରଗିରି, ଗୋସିଂହ କୁମାରୀ ମଣିଭଦ୍ରଗିରି, ଓ ଧରିଲା ଯେଉଁ ନାରୀ ସେହି ଶକ୍ରଜିତ ରାଜାଙ୍କ ନନ୍ଦିନୀ, ସେହି ଶକ୍ରଜିତ ରାଜାଙ୍କ ନନ୍ଦିନୀ ଆସିଛି ପାଶେ ତୁମରି, ଶୁଣ ହେ ଧନୁଧାରୀ ହେ ହରି, ଶୁଣ
ଶୁଣ ହେ ପତିଆରେ।
ରହେ।
ରାଜଦ୍ୱାରେ ସଂସାରେଶ
ରାଜଦ୍ୱାରେ ଶ୍ମଶାନେଶ,
ଯତିଷ୍ଠତେ ସବାନ୍ଧବଃ।
ଏହାର ଅର୍ଥ କଣ କହିଲ ମା?
ପ୍ରତିହାର ବନ୍ଧୁ ବୋଲି
ମଣିମା, ବନ୍ଧୁ ବୋଲି କରି ଯାହାକୁ କହି, ସତ କଥା ଲୋ ମା, ଆମର ଯଦି ପ୍ରକୃତରେ ବନ୍ଧୁ ହେଇଥିବ, ଆମର ଉତ୍ସବ ଦିନରେ କି ଭୋଜି କାର୍ଯ୍ୟରେ ଯଦି ବନ୍ଧୁ ହେଇକରି ଆମର ବନ୍ଧୁ ଦ୍ୱାରକୁ ନ ଆସେ, ସେ ଆମର କି ବନ୍ଧୁ ଲୋ ମା?
ସେ ଯେବେ ଉତ୍ସବେ କାଳେ ଆସେ। ହଁ। ଆଚ୍ଛା। ହଁ। ହଁ।
ସିଏ ମୋ ଏତାର ବନ୍ଧୁ, ଏ ଚୋପା ବନ୍ଧୁ,
ଏ ସେ ପ୍ରକୃତରେ ବନ୍ଧୁ ନୁହଁ।
ଚୋପା।
ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବା ବିପତ୍ତି ଠାବେ।
ସଖା ହୋଇଥିବା ବିପଦୀ ଠାବେ ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ।
ମଣିମା, ଅଭାବ ଅନାଟନ ଦୁଃଖ ବେଳେ ଯିଏ ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ଆଚ୍ଛା। ବନ୍ଧୁ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳ ହୋଇଯାବେ।
ଶତ୍ରୁପାଗତ ସମୟ ଯାଇ
ଶତ୍ରୁପଗତ ସମୟ ଯାଇ ମଣିମା, ଶତ୍ରୁ ଆସି ଆକ୍ରମଣ କରିବା ସମୟରେ ଯେ ଆସି ସାହାଯ୍ୟ କରିଥାଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ସେତେବେଳେ ଯେବେ ସପକ୍ଷ ହୋଇ। ହଁ। ଆଚ୍ଛା। ହଁ। ବନ୍ଧୁ।
ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ,
ସଂସାର ଭୂଇଁରେ ମରଣ କାଳେ
ଶ୍ମଶାନ ଭୂଇଁରେ ମରଣ କାଳେ
ପଚାରନ୍ତି ତାକୁ ବାନ୍ଧବ ବୋଲେ।
ଆଲୋ ମା, ମଲା ବେଳେ ଯିଏ ଶ୍ମଶାନ ଭୂମିରେ ସାହା ହୁଏ, ସେ ହେଲା ଗୋଟିଏ ପ୍ରକୃତରେ ବନ୍ଧୁ।
ହଁ। ଆଚ୍ଛା। ବନ୍ଧୁ।
ଆଚ୍ଛା ମା, ତୁମେ କହିବା ଅର୍ଥ?
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ମା, ଅର୍ଜୁନ ତୁମର ବନ୍ଧୁ?
ହଁ।
ଆଲୋ ମା, ପ୍ରକୃତରେ ବନ୍ଧୁ?
ହଁ।
ମାମା, ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି?
ବାୟା, ଏ ଜଗତରେ ଏମିତି କେତେ ବନ୍ଧୁ ଅଛନ୍ତି?
ଆମର ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା ନକୁଟା ପ୍ରକୃତରେ ବନ୍ଧୁ?
ଆମର ବନ୍ଧୁ ଭିତରେ ଜଣେ ଭଲ ବନ୍ଧୁକୁ ଜାଣିବା କିପରି?
ହଁ। ହଁ।
କହୁଛି ଶୁଣେ।